Lockdown diary.
मेरे ढोलना सुन मेरे प्यार के धुन।
ଇପ୍ସିତା, ଏତେ ସୁନ୍ଦର ହସ, ଏତେ ଫ୍ରି ଫ୍ରାଙ୍କ, ଆଖି ଦୁଇଟା ତୁମର କଥା କୁହା, ତୁମ କରୋନାର କିଛି ପ୍ରେସର ପଡ଼ୁନି ତୁମ ଉପରେ?
ନା, କରୋନା କିଛି ପ୍ରେସର ନାହିଁ, because ସବୁ ତ ନିୟମ ପାଳନ ହେଉଛି। ଘରେ ରହିଲି ଆଉ ସାନିଟାଇଜର ୟୁଜ୍ କଲି, ଯାହା ଯାହା ନିୟମ କୁହାହେଇଛି ସବୁ ତ କଲି। ପ୍ରେସର କାହିଁ ନେବି ଆଉ ତାହେଲେ?
ତାହେଲେ ଆମ ନିୟମ ଭିତରକୁ ଟିକେ ଆସ।
ତନନନ ତୁମ ତନନନ ତୁମ ତାନ ଦେରେ ତାନ ଦେରେ ଦେରେ ନା, मेरे ढोलना सुन मेरे प्यार के धुन, मेरे ढोलना सुन।
ଯେଉଁ ଗୀତ ଗାଇବାର ସିଲସିଲା କେମିତି ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା?
ଗୀତ ଫାର୍ଷ୍ଟ ମୋର କିଛି ପ୍ଲାନିଂ ନଥିଲା। ମୁଁ ଯେବେ 3 ବର୍ଷର ହେଇଥିଲି, ମୁଁ ଟିକେ ବହୁତ ବଦମାସ ଥିଲି ଘରେ, ଟିକେ ବହୁତ ମାନେ ଦୁଷ୍ଟାମି ସବୁ।
ଡିଆଁ ଡେଇଁ, ଭଙ୍ଗା ଭଙ୍ଗି।
ହଁ, ବହୁତ ଦୁଷ୍ଟାମି। ତ ପାପା ମମି କହିଲେ ଯେ କ'ଣ କଲେ ଇଏ ଟିକେ ଶାନ୍ତ ହେଇକି ବସିବ।
କଣ୍ଟ୍ରୋଲ ହେଇକି ରହିବ, ହଁ।
ଗୋଟେ ଜାଗାରେ ବସିବ। ମୁଁ ଜମା ଥୟ ନଥିଲି, ତ ସେଠୁ ଆରମ୍ଭ ହେଲା। ଦେନ୍ ମୋର ସାର୍ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାପା ନେଇକି ଆସିଲେ, ସାର୍ ମୋତେ ଦେଖିକି କହୁଛନ୍ତି, ଇଏ ଶିଖିବ? 3 ବର୍ଷର ପିଲା ମୁଁ। ତ ସିଏ ହସିଲେ, କହିଲେ ଇଏ କ'ଣ ଶିଖିବ? କିନ୍ତୁ ମୋ ସାର୍ ମୋ ପ୍ରଥମ ଗୁରୁ, ଗୁରୁ ଗୌରାଙ୍ଗ ପ୍ରଧାନ, ତାଙ୍କ ପାଇଁକି ମୁଁ ଆଜି ଦ୍ୱିପଦ ଗୀତ ଗାଉଛି। ତାପରେ ବି ଆଉ ଯେଉଁ ମୋ ଗୁରୁ, ତା ସବସିକ୍ୱେଣ୍ଟଲି ଆଉ ଯାହା ପାଇଁ ଶିଖିଲି। ତ ଅଲ୍ଟିମେଟଲି ମୋର ଆରମ୍ଭ ହେଲା ସେଇଥିରେ, ଆଉ ଆଜି ଯାଏଁ ଚାଲିଛି ଗୀତ, ଲାଇଫ୍ ଲଙ୍ଗ୍ ଚାଲିବ।
ଆପଣଙ୍କ ଗୁରୁ ଗୌରାଙ୍ଗ ପ୍ରଧାନ, ମୁଁ ଶଙ୍କର୍ଷଣ ପ୍ରଧାନ। ଦର୍ଶକମାନଙ୍କର ମନ, ଆପଣ ଗୋଟେ ଭଜନ ଗାଆନ୍ତୁ ପଦେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆର ତ ନାହିଁ, ନାହିଁ ତ।
ଏତେ ବଢ଼ିଆ ଯେଉଁ ଭଏସଟାକୁ ରଖିଛନ୍ତି, କେମିତି କ'ଣ ମେଣ୍ଟେନ୍ କରିଛନ୍ତି? ସାଧନା ବଳରେ ନା ତା ପାଇଁ କ'ଣ ସେକ ଫେକ ଦେଉଛନ୍ତି?
ନାଇଁ, ସେକ ଆଡ଼କୁ ଯାଇନି। ମୁଁ ଗୀତ ପ୍ରାକ୍ଟିସ୍ କରେ ଆଉ ଜେନେରାଲି ଯେମିତି କୋଲ୍ଡ ଡ୍ରିଙ୍କ ହେଲା, ଆଇସ୍କ୍ରିମ୍, ସେସବୁ ତ ପୁରା ମନା। ମୋତେ କଦଳୀ ଆଉ ଦହି ଖାଇବାକୁ ବହୁତ ଭଲ ଲାଗେ। ସେଇଟା ବି ତ ହୁଏନି, ଯେହେତୁ ଗୀତରେ ରହିଲି, ସେଇଟା ବି ଏତେ ନାହିଁ। କିନ୍ତୁ ଏଇଗୁଡ଼ା ଟିକେ ଜଗେ ଆଉ କ'ଣ।
ଇପ୍ସିତା, ତୁମେ ଦି ନାଁରେ ଗୋଡ଼ ଦେଇଛ, ସିଙ୍ଗର, ସାଡ଼େ ଇଞ୍ଜିନିୟର, ଇଆଡ଼େ ସାନିଟାଇଜର। କେଉଁ ଜିନିଷଟା ତୁମକୁ ଦୁଇଟା ଜିନିଷକୁ ବାଲାନ୍ସ କରିପାରୁଛ?
ସେଟା ଟିକେ ମାନେ କଷ୍ଟ ତ ନିଶ୍ଚୟ ହେଉଛି, କିନ୍ତୁ ମୁଁ ସବୁବେଳେ ଯେଉଁଟା କହେ କି ମୋର ଗୀତ ହେଲା ମୋର ପ୍ୟାସନ୍ ଆଉ ମୋର ବିଟେକ୍ ଯେଉଁଟା ମୁଁ ସଫ୍ଟୱେର୍ ଇଞ୍ଜିନିୟର, ତ ସେଇଟା ହେଉଛି ମୋର ପ୍ରଫେସନ୍। ତ ଦୁଇଟା ଅଲଗା ଜିନିଷ, ମୁଁ ଅଲଗା ୱେରେ ତାକୁ ଚଲିଛି, ତ ଭଗବାନଙ୍କ ଦୟାରୁ ଚାଲିଛି।
ଚାଲିଛି ମାନେ ଭଲ ଚାଲିଛି। ଯେମିତି ଡକ୍ଟରମାନଙ୍କ ଭିତରେ ମେଡ଼ିସିନ ସ୍ପେଶାଲିଷ୍ଟ, ନ୍ୟୁରୋ ସ୍ପେଶାଲିଷ୍ଟ, ସେମିତି ଆପଣ ଭଜନ ନା ମଡ଼ର୍ଣ୍ଣ ନା ହିନ୍ଦୀ ନା ଗଜଲ ନା କେଉଁ ସ୍ପେଶାଲିଷ୍ଟ?
ମଲ୍ଟି ସ୍ପେଶାଲିଷ୍ଟ କହିପାରିବି ଯଦି କହିବେ, କାହିଁକିନା ମୋତେ ସବୁ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ। କିନ୍ତୁ ଭଜନ ପାଇଁକି ମୋତେ ଲୋକ ବେଶୀ ଆପ୍ରିସିଏଟ୍ କରୁଛନ୍ତି, ସେଇଟା କହିବାକୁ ହେବ।
କାହିଁକିନା ଆପଣଙ୍କ ମୁହଁଟା ଗୋଟେ ଦେବୀ ଭଳିଆ ଦେଖାଯାଉଛି, ସେଥିପାଇଁ। ଆଚ୍ଛା, ଏଇ ଯେଉଁ କରୋନା ସମୟରେ ଆପଣ କ'ଣ ଖାଲି ଗୀତ ଉପରେ କିଛି କାମ କରୁଥିଲେ ନା ଆଉ କିଛି ଘରେ ଯେମିତି ଅନ୍ୟମାନେ ରୋଷେଇ କରୁଥିଲେ, କିଏ ଡ୍ରେସ୍ ତିଆରି କରୁଥିଲା, କିଏ ମାସ୍କ ତିଆରି କରୁଥିଲା, ସେମିତି କିଛି ସ୍ପେଶାଲ କାମ ଇପ୍ସିତା କରିଥିଲେ?
ଏବେ ଯେହେତୁ ଟିକେ ସମୟ ବି ମିଳିଗଲା, because ଆଉ ଅଫିସ୍ ଯିବା ଦରକାର ନାହିଁ, ଘରେ ରହିଲି, ୱାର୍କ ଫ୍ରମ୍ ହୋମ୍ ଚାଲିଲା, ତ କିଛି ନୂଆ ନୂଆ ଆଇଟମ୍ ଘରେ ବନଉଥିଲି। ଆଉ ଏବେ ମୋର ଜେଜେମା ଜେଜେବାପାଙ୍କ ସାଙ୍ଗରେ ମୋ ଲୁଡ଼ୋ ଖେଳଟା ବହୁତ ଜୋରେ ହେଉଛି, ଯେଉଁଟା ଆଗରୁ ଟାଇମ୍ ମିଳୁନଥିଲା।
ମୋବାଇଲରେ ଖେଳୁଛ ନା?
ନା, ମୋବାଇଲ ଲୁଡ଼ୋର ସେ ମଜା ନାହିଁ। ଆପଣଙ୍କ ଆଗରେ ଗୋଟେ ପଟା ଥୁଆ ହେବ, ସେ ପଟାରେ ଯେଉଁ ଖେଳିବେ ଗୋଟେ, ଆଣ୍ଡ ଦେନ୍ ଗୋଟେ ଜଣଙ୍କ ଗୋଟି ମାରିବାର ଯେଉଁ ମଜା, ମୋ ଜେଜେମା ତାକୁ ଟକି ଫୁଟେଇବ, ତ ସେ ଯେଉଁ ଟକ୍ ଫୁଟେଇବା ମଜାଟା ଲୁଡ଼ୋର ମୋବାଇଲରେ ଆସିପାରିବନି।
ଆପଣ ଜେଜେମାଙ୍କ ନାଁ କ'ଣ?
ଶୈଳବାଳା ମହାନ୍ତି।
ସିଏ ଗୋଟେ ସିଙ୍ଗରଙ୍କ ଭଳିଆ ନାଁ ତାଙ୍କର। ଆଚ୍ଛା, ହଉ। ଇପ୍ସିତା, ପଚାରିବା କଥା ନୁହଁ, ଆପଣ ଇଞ୍ଜିନିୟର, ସେଠୁ ମେଞ୍ଚେ ଦରମା ପାଉଥିବେ, ଏପଟରେ ଷ୍ଟେଜରୁ ମେଞ୍ଚେ ମେଞ୍ଚେ ପଇସା ପାଉଛନ୍ତି, କ'ଣ କରୁଛନ୍ତି ଏତେ ଟଙ୍କା? ସବୁ ଘରେ କିଛି ଦେଉଛନ୍ତି ନା ଶାଶୁଘର ପାଇଁ ସବୁ ରଖୁଛନ୍ତି?
ନାଇଁ, ମୋ ପଇସା ମୁଁ କିଛି ହ୍ୟାଣ୍ଡେଲ୍ ହିଁ କରେନି, ଟୁ ବି ଅନେଷ୍ଟ। ମୋର ଆମ ଘରେ ଫାଇନାନ୍ସ ଡିପାର୍ଟମେଣ୍ଟଟା ମମି ସମ୍ଭାଳନ୍ତି। ତ କେଉଁଠି FD ହେବ, କେଉଁଠି RD ହେବ, କେଉଁଠି କ'ଣ ହେବ।
କେତେ 5 କୋଟି ଖଣ୍ଡେ ରଖିଲେଣି?
50 କୋଟି ଖଣ୍ଡେ, 500 କୋଟି ଖଣ୍ଡେ ହେବ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଗୀତ ଗାଇକି ଜଣେ 50 କୋଟି ରଖିସାରିଛି। ଆପଣମାନେ ବି ଗୀତ ଗାଆନ୍ତୁ, ପଇସା ରଖନ୍ତୁ। କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ତ ଏବେ ତ ଯାହା ହେଲାଣି ଅବସ୍ଥା, ଘରେ ରୁହନ୍ତୁ, ରୁଲ୍ ସବୁ ମାନନ୍ତୁ, ଦୟାକରି ମାନନ୍ତୁ। ନିଜ ମାନେ ଆପଣଙ୍କଟା ନିଜର ସେଫ୍ଟି ଆଉ ଦୁନିଆର ସେଫ୍ଟି, ବାକି ଲୋକଙ୍କ ସେଫ୍ଟି ଦେଖନ୍ତୁ। ଯେତିକି ଦରକାର ସେତିକି ସେତିକି ଟାଇମ୍ ପାଇଁ ବାହାରକୁ ଯାଆନ୍ତୁ, ବେଶୀ ଯାଆନ୍ତୁନି।
ଗୋଟେ ହିନ୍ଦୀ ଗୀତ ଗାଇଲେ।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई मेरी याद क्यों आई है लंबी जुदाई, चार दिना दा प्यार यो रब्बा बड़ी लंबी जुदाई, लंबी जुदाई।
ବାह! ଇପ୍ସିତାଙ୍କର ଫେଭରାଇଟ୍ ସିଙ୍ଗର କିଏ?
ମୋର ତ ଅଫକୋର୍ସ ଲତା ମଙ୍ଗେଶକର।
ବଢ଼ିଆ ଗୀତ କଥା କହିଲ, ପ୍ରାକ୍ଟିସ୍ କଥା କହିଲେ, କେମିତି ସାଧନା ହୁଏ, ଜବ୍ କଥା ହେଲା, ବହୁତ ପ୍ରୋଗ୍ରାମ୍ ହୁଏ, ଏତେ ଟଙ୍କା ରଖିଛନ୍ତି ଆକାଉଣ୍ଟରେ, ସବୁ କଥା ଶୁଣିଲେ। ଜୀବନ ସାଥୀ କଥା?
ସେଇଟା ତ ଏଇନା ମୋର ବୟସ ହେଇନି ମୋତେ ଲାଗୁଛି।
ତଥାପି ମନର ମଣିଷ ଖୋଜି ସାରିଲେଣି?
ନା, ସେ ଆଡ଼କୁ ଯାଇନି, ସମୟ ହିଁ ହେଇନି। ବିଟେକ୍ ସରିଲା, ତାପରେ ଗୀତ ଇଏ, କୋଉଠି ସମୟ ହିଁ ହେଇନି ସେସବୁ ଆଡ଼କୁ।
ଟାଇମ୍ ହେଇନି?
ହେଇନି।
ଏସବୁ ସରିଲେ ସିଆଡ଼କୁ ଯିବା।
ଗୋଟେ ପରେ ଗୋଟେ ଯିବା ଆଉ।
ଠିକ୍ ଅଛି, ଆପଣ ଗୋଟେ ରୋମାଣ୍ଟିକ୍ ଗୀତ ଗାଆନ୍ତୁ, ଦେଖିବେ 7 ଦିନ ପରେ ଆପଣଙ୍କ ମନ ପରିବର୍ତ୍ତନ ହେବ।
ଆଚ୍ଛା, ଠିକ୍ ଅଛି। लग जा गले कि फिर ये हसीं रात हो ना हो, शायद फिर इस जन्म में मुलाकात हो ना हो, लग जा गले कि फिर ये हसीं रात हो ना हो, शायद फिर इस जन्म में मुलाकात हो ना हो, लग जा गले।